ଥିଲାବେଳେ ଆଜ୍ଞା ମୋ ଜବରଦସ୍ତି ମୋ କମଳ ଘୋଡ଼ି ଶୋଇପଡ଼ିବେ। ରାତିରେ ମୁଁ ଏଣୁ ଖଟି ଖଟି ଯାଇଥିନି, ମୁଁ ଭାବିବି ସେ ଗାଡ଼ି ରଖିକି ଶୋଇଛନ୍ତି ଆସିକି। ଆଜ୍ଞା, ମୋତେ ଜବରଦସ୍ତି ଘର ମାଣ୍ଡି ବସିବେ। ଅଭିଯୋଗ ମୁଖ୍ୟ, ମୋ ଶ୍ୱଶୁର ଘରେ ରହିପାରୁନି ଆଜ୍ଞା, ମୋତେ ବାହାରକୁ ଜବରଦସ୍ତି କଢ଼ା ହେଉଛି। ଆଉ ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବା ମୋତେ ବାନ୍ଧି ପକାଉଛନ୍ତି ଆଜ୍ଞା। ମୁଁ ସାର୍ 99 ମସିହାରେ ମ୍ୟାରେଜ୍ କଲିଣି, କିନ୍ତୁ 99 ମସିହାରେ ଭାଇ ଗୋଟେ ଯେକୌଣସି କାରଣରୁ, ଆପଣ ବି କାରଣ ବାହାର କରିବା ପାଇଁ ମୁଁ ଚାହେଁନି, ଭାଇ ଯେ ଥିଲେ ହେଉଛି ତାଙ୍କର ପାଟି ପାଟି ନାଗିକି ଭାଇଟାକୁ ହାଣିଦେଲେ। ସବୁଆଡ଼େ ହେଉଛି, ସିଏ ହଣା ହେଇଛି ଆଜ୍ଞା। ମୁଁ ତ ଛୋଟ ପିଲା ଥିଲି, ସେ ବିଷୟରେ ମୋର କିଛି ଜ୍ଞାନ ତ ନାହିଁ। ମୁଁ ନାଇଁ ସେଇ ଭାଇର ବର୍ଷିକିଆ ଯାଇଛି ଜଷ୍ଟ ଜଷ୍ଟ। ମୁଁ 9 କ୍ଲାସ୍ରେ ପାଠ ପଢ଼ୁଥିଲି। ଏମିତି ଆମ ଗାଁରେ ଯେଉଁ କରିଛନ୍ତି, ସେଇମାନେ ଏ ପ୍ରସ୍ତାବଟାକୁ ଠିକ୍ କରିକି ମୋ ବାପା ଭାଇଙ୍କୁ ଧମକେଇକି ମୋ ମ୍ୟାରେଜ୍ କରେଇଦେଲେ। 99 ମସିହାରେ ମ୍ୟାରେଜ୍ ହେଲିଣି, 6 ମାସ କାନ୍ତୁ ରହିଛି ଆଜ୍ଞା। ମୋ ଗୋଡ଼କୁ ସ୍ୱାମୀ ମାନେ ବାନ୍ଧି ଦେଇକି। ମୋର 9 କ୍ଲାସ୍ ପଢ଼ୁଥିଲି ସାର୍, ନବମ, ହଁ, 9 କ୍ଲାସ୍ରେ ପଢ଼ୁଥିଲା ବେଳେ ଷାଣ୍ମାସିକ ପରୀକ୍ଷା ଦେଇଛି। ଆଉ ମୋତେ ଆସିକି କହିଲେ, ଆମର ସବୁ ମିଲେଟ୍ ଫିଲେଟ୍ରୁ ଅଛୁ, ଆମର ଛଅ ଭାଇ ଅଛୁ, ସିଏ ଗୋଟେ ଆମର ବୋଉନି, ଆମର ଝିଅ, ତାଙ୍କ ଘରୁ କିଏ ଝିଅ ଫିଅ ଦେଉଥିଲେ। 30-50 ବର୍ଷ ହେଇଗଲାଣି ସେ ଟୁକା ଏବେ ବି ମ୍ୟାରେଜ୍, ଦୁଇଟା ଅନମ୍ୟାରେଜ୍ ଅଛନ୍ତି ଛଅ ଭାଇଙ୍କ ଭିତରୁ। ଯେଉଁ ଦୁଇଟା ମ୍ୟାରେଜ୍ କରିଛନ୍ତି ଡିଭୋର୍ସ, ଆଉ ଯେଉଁ ଦୁଇଟା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଚାକିରି କରିଛନ୍ତି, ସେଇମାନେ ପରିଚାଳିତରେ ଚାଳିତ ହେଇକି ଥାନା ଫାନା ଏମ୍ଏଲ୍ ଫେମେଲ୍ ସବୁ ତାଙ୍କ ତାଳରେ ଚାଲିଛନ୍ତି। ଆମର ନୀରବ ଫ୍ୟାମିଲି, ଆମେ ଜାଣିନୁ। ଭାଇଟା ମର୍ଡ଼ର ହେଇଛି, ଆମର ମନ ମାଇଣ୍ଡ ଖରାପ। ମା କହିଲା, ଛୋଟ ଝିଅ ମୁଁ ବାହା କରେଇବିନି, ଆପଣ ତ ବଡ଼ ଘର, ଆପଣ ତ ଏତେ ଛଅ ଭାଇ କହିଛନ୍ତି, ମୋ ଝିଅ ପାରିବନି, ଛୋଟ ଝିଅ। ନା, ଆପଣଙ୍କୁ କିଛି ଦେଇଦେବେ, ଆମର ବରଯାତ୍ରୀ ଖାଲି ସଫିସିଏଣ୍ଟ ମାଂସ ଖାଲି ସଫିସିଏଣ୍ଟ ଆମର ଦରକାର, ଆମର କିଛି ଦରକାର ନାହିଁ। ନା, ମୁଁ ଝିଅ ଦେବି କ'ଣ ସେମିତି ଦେବି? ଆଉ ଯୌତୁକ ଯେତେବେଳେ ଦେବି ଆପଣଙ୍କ ଫ୍ୟାମିଲିକି, ମୋର ସେମିତି ଇଏ ଦରକାର ନା। ଆଉ ମୁଁ ଚାରି ଚକିଆ ଦେବି ବରଂ, ମୁଁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିବା ସେ ପିଲାକୁ ଆଣ। ନା, ଆମର ବଡ଼ ଭାଇ ଥାଉଁ ଥାଉଁ ସାନ ଭାଇ ଦେଖିତେ ଆସନ୍ତିନି। ଯଦି ଗାଁ ଲୋକ ଧଇଲେ, ଭଲ ଲୋକ କହିଲେ, ଆମର ସେମିତି ଆପଣ କୁହନ୍ତୁନି, ଆମର ପୂର୍ବପୁରୁଷରୁ ଅଛି, ବଡ଼ ଆମେ ଦେଖିକି ଚଏସ୍ କଲେ ଆମ ଭାଇ ପଛରେ ଆସିବ। ଆଉ ଭାଇକି ଅଣେଇଲେନି। ଏଇ ଯେଉଁ ଡିଫେନ୍ସରେ ଚାକିରି କରିଛି, ସେଇ ପ୍ରତିଶ୍ରୁତି ଦେଇକି ହେଲା ଆପଣଙ୍କ ଝିଅରେ କିଛି ହେବ ନାହିଁ। ସେଇ ମୋ ଜୀବନ ସହିତ ଆଜ୍ଞା ସଉଦା କରିଛି। ସେଇ ନେଇକି ମୋତେ ଅତ୍ୟାଚାର କଲା। ନେଇ ସାରିଲା ପରେ ଅଭିଯୋଗ ମୁଖ୍ୟ, ମୋ ଶ୍ୱଶୁର ଘରେ ରହିପାରୁନି ଆଜ୍ଞା, ମୋତେ ବାହାରକୁ ଜବରଦସ୍ତି କଢ଼ା ହେଉଛି। ଆଉ ସେ ଭଦ୍ରକ ଡିଷ୍ଟ୍ରିକ୍ଟ ଯିବା ମୋତେ ବାନ୍ଧି ପକାଉଛନ୍ତି ଆଜ୍ଞା। ତିନି ଥର ବାନ୍ଧିକି ଷ୍ଟେସନ କତିରୁ। ପ୍ରମୋଦ ଭାଇକି ପଚାରନ୍ତୁ, ସେ ନ୍ୟୁଜ୍ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ପଚାରନ୍ତୁ, କେଉଁ ଭଳିଆ ବିବଶ ହେଇକି ସେଠି ମୁଁ ଜୀବନ ଧରିଛି। ଆଉ କଟକ ଶିଶୁ ଯେଉଁ ଚିକିତ୍ସା କରାଯାଏ, ତା ଭିତରେ ମୁଁ ସେଠି ଗୁପ୍ତ ଭାବରେ ଖାଇଛି 5 ଟଙ୍କିଆ। ତା ଭିତରେ ଆପଣ କଟକ ସେକ୍ଟର 6ରେ ମୁଁ ସେଠି ଜୀବନ ଧରିଛି। ରେଲୱେ ଷ୍ଟେସନ ଭୁବନେଶ୍ୱର ଦେଢ଼ ବର୍ଷ ରହିଛି। ଏମିତି ବୁଲି ବୁଲି ମୋ ଜୀବନ ଯେତେବେଳେ ମୋତେ ଦେଲେ ଏଠି ଶ୍ୱଶୁର ଦାବି ଆଜ୍ଞା କଲେ ଯେ ତୁ ଏବେ ତ ବାପ ଭାଇର ଜମିବାଡ଼ି ଅଛି, ତୁ ପଳା ସେଠି ଖାଇବୁ, ଆମେ ଯେତେବେଳେ ଆବଶ୍ୟକ ପଡ଼ିବ ଆମେ ଆଣିବୁ। ମୁଁ ଯେତେବେଳେ ନ ଆସିଲି ବାହାରିକି, ମୁଁ ଠାକୁର ଧରିଛି ଆଜ୍ଞା, ମୁଁ ତ ବିବାହ ହେଇଛି, ଏଇଠି ମରିବି, ମୁଁ କାହିଁକି ସିଆଡ଼ିକି ଯିବି? ମୁଁ ଯେମିତି କହିଲି, ମୋତେ ଏ ଦିଅର ଯେଉଁ ଚାକିରି କରିଛି ଦିବାକର ବାରିକ, ସିଏ ମୋତେ ଧମକ ଦେଖେଇବ, ମୁଁ ସେଣ୍ଟର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛି, ପୁଲିସ କତିକି ଯିବୁ କହିବ, ମୋ ହାତ ନଗେଇକି ମାରିବ, ମୋ ସ୍ୱାମୀକି ରୁମ୍କୁ ଛାଡ଼ିବନି ଆଜ୍ଞା। ଇଏ ଦିନ ମାନ ଚୋରି କରିବ, କେଉଁଠି ମାରିବ, କେଉଁଠି ରାଜନୀତି କରିବ, ତାକୁ ସପୋର୍ଟିଂ କରିବ, ଜେଲରୁ କାଢ଼ି ଆଣିବ ଘଣ୍ଟା ଘଣ୍ଟା। ଏମିତି କରି କରି ମୁଁ ତ ବୋହୂ ହେଇକି ଯାଇଛି। ସେ ତାଙ୍କର ଯାହା କରନ୍ତୁ, ମୁଁ ତ ଏଇଠି ରହିବି, ଖାଇବି, ମୁଁ କାହିଁକି ତାଙ୍କର ପୁଲିସ ଆସିବ ଆଜ୍ଞା, କବାଟ ଖୋଲି ତାଙ୍କୁ ଆରେଷ୍ଟ କରିବ, ମୋତେ ନିର୍ଯାତନା ଦେବେ, ତୁ କବାଟ ଖୋଲି ଦେଇଛୁ। ସ୍ୱାମୀ ତାଙ୍କ ସପୋର୍ଟରେ ଆଜ୍ଞା, ସ୍ୱାମୀ ତାଙ୍କ ସପୋର୍ଟରେ। ମୂଳରୁ ସେ ଘର ଚଳେଇଛି 12 ବର୍ଷ କତରୁ। ଇଏ ଭାଇମାନେ ଚାକିରି ବାକିରି କରନ୍ତି। ସେ ଭାଉଜ ସାଙ୍ଗର ରିଲେସନ୍ ଯେଉଁ ସତ କରାକରି ହେଇକି ରହିଛନ୍ତି, ତାଙ୍କ ଦ୍ୱାରା ପୁଅ ଝିଅ ହେଇଛି ତାଙ୍କର। ସେ କହିଛନ୍ତି ମୁଁ ହଁ ଭାଉଜଙ୍କ ସହିତ ରିଲେସନ୍ ରଖି ଛଅ ଭାଇ ମୁନ୍ତି ତାଙ୍କ ସାଙ୍ଗର ସଟଳ ରହିକି ମୋତେ ଡିଭୋର୍ସ, ମୋ ସ୍ଥଳ ଯାହା ସିଏ ଡିଭୋର୍ସ। ଯେଉଁ ଦୁଇଟା ଚାକିରି କରିଛନ୍ତି ତାଙ୍କର ବନ୍ଧୁ ଘର ସୁରକ୍ଷିତ, ସିଏ ସ୍ତ୍ରୀ ସୁରକ୍ଷିତ। କିନ୍ତୁ ଏଟାକୁ ସାମ୍ନା ପୋଲିସ କରୁନି। ତାଙ୍କର ୱାରେଣ୍ଟ ବାହାରିଲା, ସେ ଚାକିରିଆଙ୍କ ନାଁରେ, ଆର୍ମି ବାଲା ନାଁରେ ୱାରେଣ୍ଟ ବାହାରିଲା, କୋର୍ଟ ୱାରେଣ୍ଟ କଲା। ଏମାନେ ଦୋଷୀ ଯେହେତୁ ତାଙ୍କୁ ୱାରେଣ୍ଟକୁ 10 ମିନିଟ୍ ଭିତରେ ଆଜ୍ଞା କେଉଁ ପ୍ରକାର ପ୍ରି ପ୍ଲାନ୍ କରିକି ପୋଲିସ ଟଙ୍କା ଦେଇ ରିକଲ୍ କରିଦେଲେ। ରିକଲ୍ ଅର୍ଥ ମୁଁ କ'ଣ ଜାଣିନି। ମୋତେ ଓକିଲ କହିଲା ୱାରେଣ୍ଟ ରିକଲ୍ ହେଲା। ସେଇଠୁ ମୋ ପଛରେ ଲାଗି ପଡ଼ିଛନ୍ତି ଜୀବନରୁ ମୋତେ ହଟେଇ ଦେବା ପାଇଁ। ସେ ଚାକିରିରୁ ରିଟାୟାର ହେଇଗଲାଣି, କିନ୍ତୁ ମୋ ପଛ ଛାଡ଼ୁନି। ମୋତେ କହିବ, ମୁଁ ଚା ନେଇକି ଗଲେ ମୋ ହାତକୁ ଧରିବ, କହିବ ମୋ ସାଙ୍ଗ ରିଲେସନ୍, ତୋ ସ୍ୱାମୀର ରୋଜଗାର ନାହିଁ, ତୋ ସ୍ୱାମୀ ତୋତେ ପୋଷି ପାରିବନି। ଏଇ ଯେଉଁ ଦିବାକର ବାରିକ ଆଉ ଯେଉଁ ଆର୍ମି ଦୁଇ ଜଣ ଅଛନ୍ତି, ମୋ ହାତକୁ ଧରିବେ ଆଜ୍ଞା। ମୁଁ ଚା ମୋ ହାତକୁ ଧରିବେ, କହିବେ ସେ ବଡ଼ ଭାଉଜ ଯେଉଁ ରୁମ୍ ରହିଛି, ତମେ ଯଦି ସେଇ ରୁମ୍ ରହିବ ତାହେଲେ ତମର କୌଣସି ଅସୁବିଧା ହେବନି, ତମେ କାହିଁ ଚିଡ଼ା ହେଉଛ କି? ମୋ ସ୍ୱାମୀ ନଥିଲା ବେଳେ ଆଜ୍ଞା ମୋ ଜବରଦସ୍ତି ମୋ କମଳ ଘୋଡ଼ି ଶୋଇପଡ଼ିବେ। ରାତିରେ ମୁଁ ଏଣୁ ଖଟି ଖଟି ଯାଇଥିନି, ମୁଁ ଭାବିବି ସେ ଗାଡ଼ି ରଖିକି ଶୋଇଛନ୍ତି ଆସିକି ଆଜ୍ଞା, ମୋତେ ଜବରଦସ୍ତି ଘର ମାଣ୍ଡି ବସିବେ। ମୁଁ ଏଇ କଥା ମୋ ମା ପାଖରେ ଯେତେବେଳେ କହିଲି, ଭଦ୍ରଲୋକଙ୍କ ପାଖରେ କହିଲି, କହିଲେ ଗାଁ ଘରର ତ ଦିଅରଟା ଯାହା କରୁଛି, ଆଉ ଏ କଥା ଇଏ କଲେ ତୋ ପାଇଁ ବିପଦ ହେବ, ତୁ କେଉଁଠି କିଛି କହନା। ମୁଁ ଆଇରେ ଆଜ୍ଞା ସବୁବେଳେ ଯେତେବେଳେ ଚାକିରିରୁ ଆସିବ, ଚାକିରିରୁ ଥାଇକି ଫୋନ୍ କରିବ। ଲ୍ୟାଣ୍ଡ ଫୋନ୍ ସେତେବେଳେ ଥିଲା, ବଙ୍ଗଳାରେ ଫୋନ୍ ଥିବ, ମୋତେ ଫୋନ୍ କରି ସାର୍ ବିହେଭ୍ ସବୁ ଖରାପ କରିବ। ମୁଁ ଏଇ କଥା ସ୍ୱାମୀ କହିଲେ, ସେ ଉଲ୍ଟା ପାଖିରେ ମୁଦି ପିନ୍ଧିଥିବ, ମୋ ନାକରୁ ଭଳ ଭଳ ହେଇକି ରକ୍ତ ବାହାରିବ। କହିବ, ମୋ ଭାଇଙ୍କ ନାଁରେ ଭାଇ ବାହା ହେଇପାରିବେନି, ତୁ ଯଦି ଏଠି କେଉଁଠି ଆଲୋଚନା କରିବୁ ତ ଭାଇ ତ ମର୍ଡ଼ର ହେଇଛି। ଏଇ ନଈ ଦେଖୁଛୁ ନା, 10 ଥର ସାର୍ ପ୍ୟାକିଂ କରିକି ମୋତେ ଗୋଡ଼ 307 ଦଫା ନାଗିଲା ହାଣିଛନ୍ତି। ଇଏ କଥା କ'ଣ ଆଜ୍ଞା ମିଛ? ମୁଁ ଡକୁମେଣ୍ଟ ଧରିଛି ହାତରେ। ଆଉ ଯଦି ସେତିକି ଦୋଷୀ ନିଏ, କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କଲା କେମିତି ଆଜ୍ଞା? ମୁଁ ଯଦି ମିଛ, ମୋ ଭଦ୍ରଲୋକ ଗାଁ ପୋଲିସ ସବୁ ଯେତିକି ଥିଲେ ମୋତେ।